ଜମିକୁ ପାଣି ଆସୁନି, ଫାଟିଗଲାଣି ଚାଷ ଜମି। ସରକାର କରିଥିବା ମେଘା ଉଠା ଜଳସେଚନ ପ୍ରକଳ୍ପ ବି ଫେଲ୍। ଏଭଳି ସ୍ଥଳେ ଏବେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକରୁ ଦେଖିବା ରିପୋର୍ଟ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ଆସନ୍ନ ମରୁଡ଼ି ଆଶଙ୍କାରେ ଚାଷୀ। ଫେଲ୍ ମାରିଛି ସରକାରଙ୍କ ମେଘା ଉଠା ଜଳସେଚନ ପ୍ରକଳ୍ପ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର ଜାମୁଟପାଲି ଅଞ୍ଚଳର। 1200 ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ନେଇ ପାର୍ବତୀଗିରି ମେଘା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲା। ପ୍ରକଳ୍ପ ନିର୍ମାଣର 4 ମାସ ବିତିଯାଇଥିଲେ ବି 30% ଜମିରେ ଏଯାଏ ପାଣି ପହଞ୍ଚି ପାରିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏଇଟା ପାର୍ବତୀଗିରି ମେଗା ଉଠା ଜଳ ଜାମୁଟପାଲିରେ କରିଛନ୍ 25 କୋଟିର ପ୍ରୋଜେକ୍ଟ। ଆଉ ଏଇଟା ଚିର ପ୍ରପୀଡ଼ିତ ମରୁଡ଼ି ଅଞ୍ଚଳ। ଆର୍ ଇ ପ୍ରୋଜେକ୍ଟଟା ହେଲା ସମସ୍ତେ ପାଏନ୍ ପାଇମୁ ବୋଲି ଚାଷୀ ମୋର ଗୋଟେ ଖୁସିର ଲହର ଖେଲି ଯାଇଥିଲା, ଯେନ୍ଟାକି ପହଲା ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ 5 ବରଷ ପରେ ଦେଖବାର୍ ଲାଗି ଯାଉଛେ ପ୍ରୋଜେକ୍ଟର ଯେନ୍ ଅବସ୍ଥା ହଉଛେ, ତାମାନେ ପାଏନ୍ ନି ପାଇବାର୍, ଯେନ୍ଟାକି ଚାଷୀର ଭିତରେ ଅସନ୍ତୋଷ ଦେଖା ଦେଇଛେ, ଧାନ ଫେର୍ ମରୁଛେ।
ଚାଷ ଉପଯୋଗୀ ଜମିକେ ପାଏନ୍ ଯାଇ ନି ପାରବାର୍। ମଟର ଠିକ୍ ହିସାବେ ତ ଚଲା ନି ହେବାର୍ ସାର୍। ମଟର କାଣା ହଉଛି, ମାନେ ଆକ୍ଚୁଆଲ ଚଲାବାର କଥା 8 ଘଣ୍ଟା ଚଲାମୁ, 10 ଘଣ୍ଟା ଚଲାମୁ ବୋଲିକିରି କହୁଛନ୍, ଆସୁଛନ୍ ମାନେ 12 ବଜେକେ ଆରମ୍ଭ କରୁଛନ୍, 6 ବଜେକେ ବନ୍ଦ କରିକିରି ପଲଉଛନ୍। ମାନେ ରହ ବୋଲିକିରି ଆମେ ଗାଁ ବାଲେ ପୁରା ଗୋଡ଼ ହାତ ଗଲେ ତାକର ଧରୁଛୁ, ରିକ୍ୱେଷ୍ଟ ଗଲେ କରୁଛୁ, ଆମେ ଏଠାନେ ରହି ନି ପାରୁ।
ଏଟାକୁ ନଦୀ ପାଏନ୍ ଥିଲା ବେଲକେ ଚଲାଅ ବୋଇଲେ ମାନେ ଚଲାମୁ ବୋଇଲେ ରେଗୁଲାର ହିସାବେ ନି ଚଲାଲେ। ଯେତେବେଲେ ପାଏନ୍ କମିଗଲା ବେଲକେ ଇହାଦେ ମଟର ନି ଚଲବାର୍, ଲେଭେଲ୍ କମିଗଲାନ ବୋଲେ ସେଥିର୍ଲାଗି ବେଲ୍ ବସ୍ତା ପକେଇଛୁ ଏଇଟା ଗାଁ ପାଏନ୍ ଚଲାବାର୍।
ଚଳିତ ବର୍ଷ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଦ୍ୱାରା 25 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପରେ ଏହା କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। କିନ୍ତୁ ଏହାର ପାଇପ୍ଗୁଡ଼ିକ ଖାଲୁଆ ଜମିରେ ବିଛାଯାଇଥିବାରୁ ଉଚ୍ଚ ଜମିକୁ ପାଣି ଯାଇପାରୁନି। ଆଉ ନିମ୍ନମାନର ପାଇପ୍ ଲଗାଯାଇଥିବାରୁ ଅନେକ ଜାଗାରେ ଏହା ଫାଟିଯାଇଥିବା ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ଧାନ ଅମଳ ପରେ ଏହାର ମରାମତି କରାଯିବ।
ସେ ସମସ୍ୟା ଉପରେ ଆମର ଦୃଷ୍ଟିଗୋଚର ହେଇଛେ ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ତାଙ୍କର ପଠେଇଥିଲୁ। ସେ ଯାଇଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ। କିଛି ପାଇପ୍ ଲାଇନ୍ ଜାମ୍ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ପାଣିଟା ଯାଇପାରୁନି। ବର୍ତ୍ତମାନ ସେ ପାଇପ୍ଟା କାଢ଼ି ହେବନି, ଯେହେତୁ ଫସଲ ଅଛି ଜମି ଉପରେ। ଯେତେବେଳେ ଫସଲ କଟିଯିବ, ସେମାନେ ତାକୁ ଇମିଡ଼ିଏଟଲି ରିପେୟାର କରିବେ ଆଉ ନେକ୍ସଟ ଫସଲ ପାଇଁ କମ୍ପ୍ଲିଟଲି ସେମାନେ ଫୁଲ୍ ଫ୍ଲେଜେଡ଼ରେ ତାକୁ ରିଷ୍ଟୋର କରିବା ଲାଗି ଚେଷ୍ଟା କରିବେ।
ଜାମୁଟପାଲି ଅଞ୍ଚଳରେ ଅଙ୍ଗ ନଦୀରେ ଏକ ବ୍ୟାରେଜ ନିର୍ମାଣ କଲେ ଏହି ପ୍ରକଳ୍ପ ଦ୍ୱାରା ଚାଷ ଜମିକୁ ଠିକ୍ ଭାବରେ ପାଣି ପହଞ୍ଚି ପାରିବ ବୋଲି ଚାଷୀମାନେ ଦାବି କରିଛନ୍ତି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।